ରାତି ଅଧରେ ଜଳିଗଲା ଫଳ ମାର୍କେଟ। ବଲାଙ୍ଗୀର ସରକାରୀ ବସଷ୍ଟାଣ୍ଡ ପାଖ ଫଳ ମାର୍କେଟରେ ଅଗ୍ନିକାଣ୍ଡ। ନିଆଁରେ 7ରୁ ଅଧିକ ଫଳ ଠେଲା ସହ ଦୋକାନ ପୋଡ଼ିଯାଇଛି। ଏଥିସହିତ ଫଳ ଦୋକାନରେ ଶୋଇଥିବା ଜଣେ ବ୍ୟକ୍ତି ନିଆଁରେ ଗୁରୁତର ହୋଇଛନ୍ତି। ରାତି ପାଖାପାଖି ଗୋଟେ ସମୟରେ ହଠାତ୍ ଫଳ ମାର୍କେଟରେ ନିଆଁ ଲାଗିଯାଇଥିଲା। ଟାଉନ ଥାନା ପିସିଆର ଗାଡ଼ି ପାଟ୍ରୋଲିଂ କରୁଥିବା ବେଳେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଆକଳନ କରାଯାଉଛି। ତେବେ ପୂର୍ବ ଶତ୍ରୁତାରୁ କେହି ଫଳ ମାର୍କେଟରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ବ୍ୟବସାୟୀ। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସବ୍ କଲେକ୍ଟର ଘର ଯେନେ ଥିଲା, ସେ ଜାଗାରେ ଏଇଟା ଫ୍ରୁଟ୍ ଜୋନ୍ ଦେଇଛେ। ଆଉ ସେ ଜାଗାରେ ସବୁଦିନ ବଢ଼ିଆ ବିକ୍ରି ହେସି। ଆଜି କିଏ ରାତି ଅହଙ୍କାରେ ଆସିକରି ଲେଛେ ଦେଇଛି। କିଛି ନି ହେଲେ ବି ମୋର୍ ସିଙ୍ଗଲ ଦୁକାନେ ଖାଲି 2 ଲାଖରୁ 2.5 ଲାଖ ଟଙ୍କାର ଉପରେ ମାଲ ହେବା, ଆଉ ବାକି ଲୋକର ସାତ ଲୋକରଟା ଅଛେ ତାଲି।
ଏଇଟା ପ୍ରାୟ 6ଟା 7ଟା ଦୋକାନ ପୋଡ଼ିଛେ ଆଉ ସାମାନ ବର୍ବାଦ ହେଇଯାଇଛେ। ପ୍ରାୟ ଏଭାରେଜ ହିସାବରେ 5-6 ଲାଖ ଟଙ୍କା ସାମାନ ବର୍ବାଦ ହେଇଛେ ଆଜ୍ଞା। ଏଇଟା ଜାନିକିନା ଲଗେଇଛନ୍ ଆଜ୍ଞା। ଏଇଟା ଜାନିକିନା ଏକା ଲଗେଇଛେ। ଏଇଟା ପୁରା ପ୍ଲାନ୍ରେ ଲଗେଇଛନ୍ ଏଇଟା ଆଜ୍ଞା। ପେଟ୍ରୋଲ ନାଇଁ ଜାଳିଲେ ନାଇଁ ଏଇଟା ଜଲେ ଆଜ୍ଞା।